ଆନନ୍ଦପୁର ଘସିପୁରା ପାଖରେ ଏକ ଛୋଟ ଗାଁ ମଦନପୁର, ଆମେ ସେଠୁ ଆସିଛୁ। ଯାହା ହଉ, ବହୁତ ବାଟ ଆସିକି ଆମେ ପହଞ୍ଚିଛୁ। ଏଠି ଆମେ ଗ୍ରାଣ୍ଡ ମହଲକୁ ନେବା ପାଇଁ ଆସିଛୁ। ଗ୍ରାଣ୍ଡ ମହଲକୁ ଆମେ ନେବା ପାଇଁ ଆସିଛୁ। ଆଜି ଫାଇନାଲି ଆମେ ଦେଖିଲୁ ଗ୍ରାଣ୍ଡ ମହଲରେ ସବୁଠୁ ଗୋଟେ ବଡ଼ ଖୁସି ଖବର, ଆମର ଯୋଉ ୟଙ୍ଗ ପୂଜା ମ୍ୟାଡ଼ାମ, ବେଶୀ ସୁନ୍ଦର ଲାଗୁଛି। ତାଙ୍କର ମ୍ୟାନେଜମେଣ୍ଟ, ତାଙ୍କର କମିଟି ସହିତ ଯୋଉ କୋଅପରେସନ, ଭେରି ବଢ଼ିଆ ଆଉ।
ଆପଣ ଆଜି ଦେଖିଲେ କଙ୍କାଳ କାନ୍ଦୁଛି ଅନୁସନ୍ଧାନମୂଳକ ନାଟକ, ଆପଣଙ୍କ ମନକୁ ଛୁଇଁଛି?
ନିଶ୍ଚିତ ଛୁଇଁଛି। ଆମେ ତ ଦେଖୁଛୁ, ଆମ ମନକୁ ଯେତିକି ନାଟକ ଛୁଇଁଛି, ଆମ ମନକୁ ଛୁଇଁଛି ଯୋଉ ଦର୍ଶକର ମାହୋଲ, ବହୁତ ସୁନ୍ଦର ଦର୍ଶକ।
ଆଜି ହାଉସଫୁଲ ହେଇଛି।
ବହୁତ ହାଉସଫୁଲ। ଆମେ ତ ବାହାରେ ଠିଆ ହେଇକି ଦେଖୁଛୁ, ଡୁଙ୍ଗିକି ଦେଖୁଛୁ, ବହୁତ ଭଲ ଲାଗୁଛି। ଆମେ ଚାହୁଁଛୁ ଠାକୁରଙ୍କ କୃପାରୁ ପୂଜା ମ୍ୟାଡାମକୁ ବହୁତ ଉପରକୁ ନିଅନ୍ତୁ। ଆଉ ଏତେ ମାନେ ବିଜନେସ୍ ତ ଛୋଟ ବଡ଼ ଆମେ କହିବାନି, କିନ୍ତୁ ପ୍ରଯୋଜିକା ହିସାବରେ ଜଣେ ଛୋଟ ପ୍ରଯୋଜିକା ବୋଲି ଆମେ ଭାବୁଛୁ। ଆଗକୁ ବହୁତ ଆଗକୁ ଭଲ ଯିବେ, କିନ୍ତୁ ଭଲ କରିବେ। ଗ୍ରାଣ୍ଡ ମହଲକୁ ଆମେ ଦେଖିଥିଲୁ ବର୍ଷେ ତଳେ ଯାହା ଥିଲା, କିନ୍ତୁ ବର୍ତ୍ତମାନ 30% ଉପରେ ଗ୍ରାଣ୍ଡ ମହଲ।
ଆପଣ ମଦନପୁରରୁ ଆସିଛନ୍ତି ଗ୍ରାଣ୍ଡ ମହଲର ଯାତ୍ରା ଦେଖିବା ପାଇଁ, ଯାହାକି କଣ ନେବା ପାଇଁ ଆପଣ ଭାବିଥିଲେ ଗ୍ରାଣ୍ଡ ମହଲକୁ ସିଲେକ୍ସନ କରିବୁ?
ଗ୍ରାଣ୍ଡ ମହଲକୁ ସିଲେକ୍ସନ କଲୁ ଆମେ ଏଇଥିପାଇଁ କଲୁ, ଆମେ ସମସ୍ତେ ଆମର କମିଟି ବସିଲୁ, ଗ୍ରାଣ୍ଡ ମହଲର କିଛି ଭିଜୁଆଲ ଦେଖିଲୁ, ଆମର ୟୁଟ୍ୟୁବ ମାଧ୍ୟମରେ ହଉ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ହଉ ଦେଖିଲୁ। ଆମେ ଭାବିଲୁ ଦେଖିବା ନେକ୍ସଟ ଟାଇମ୍। ଆମେ ତ ଆଣିଥିଲୁ ଥରେ ଗ୍ରାଣ୍ଡ ମହଲକୁ ଗାଁ ପାଖକୁ, ଏବେ ଆଣିବା, ଦେଖିବା ଗ୍ରାଣ୍ଡ ମହଲ କେମିତି କଣ ଅଛି। ଯାଉ ଦେଖିକି ଆଜି ନିଜେ ରିଏଲାଇଜ କଲୁ ଯେ ଗ୍ରାଣ୍ଡ ମହଲ ଭଲ ଅଛି।
ଆଜି ଯାତ୍ରା କମିଟି ତରଫରୁ ଡାକରା ଆସିଥିଲା ଯେ ଆମର ଲାଷ୍ଟ ରିହର୍ସାଲ ଅଛି, ତେଣୁ ଆସିକି ଦେଖିକି ଯାଅ। ଆମେ ଆସିଥିଲୁ, ପ୍ରାୟ 4 ଘଣ୍ଟା ହେଲାଣି ଦେଖୁଛୁ। ଆଜି ଯୋଉ କଙ୍କାଳ କାନ୍ଦୁଛି ଯୋଉ ନାଟକ, ବହୁତ ଭଲ ଲାଗୁଛି। ତାଙ୍କର ରେଟ୍ ଯାହା ଅଛି ପ୍ରାଇସ୍, ସେ ବି ଭଲ ଲାଗୁଛି। ତେଣୁ ଆମେ ଆଜି ଆସିଛୁ, ଫାଇନାଲ ରିସିପ୍ଟ କାଟିକି ଗୋଟେ ରାତିର ସମ୍ପୂର୍ଣ୍ଣ ପଇସା ପେମେଣ୍ଟ କରିକି ରିସିପ୍ଟ କାଟିକି ଯିବୁ।
ଏଟା ଆପଣ ସମ୍ପୂର୍ଣ୍ଣ ପିସିରେ ନା କଣ୍ଟ୍ରାକ୍ଟରେ ନେଇଛନ୍ତି?
ନା, ଆମର ସମ୍ପୂର୍ଣ୍ଣ ଆମର ପଇସା ଦବୁ 3 ରାତି ପାଇଁ। ତାଙ୍କର ଯାହା 2,70,000 ରେଟ୍ ହେଇଛି ଆଜ୍ଞା।
ଯେ ଆପଣଙ୍କର ସେଟା କଣ ଫଙ୍କସନ ଯାତ୍ରା?
ଆମର ମା ବାସନ୍ତୀ ଦୁର୍ଗା ଯାତ୍ରା କମିଟି, ସେଟା ବାସନ୍ତୀ ପୂଜାରେ ଏ ଫଙ୍କସନଟା ହୁଏ। ତେଣୁ ସେଇ ଉପଲକ୍ଷେ ଯାତ୍ରାଟି କରାହଉଛି।
ଏ ଯାତ୍ରା ଅନୁଷ୍ଠାନରେ ଏବେ ଯୋଉଭଳିଆ ସମସ୍ୟା ଦେଖାଲାଣି, ଦର୍ଶକ ଧୀରେ ଧୀରେ ଯାତ୍ରାରୁ ମୁହଁ ଫେରିଲେ, ସେ କ୍ଷେତ୍ରରେ ଯାତ୍ରା କମିଟି ମାନେ ଆପଣ କେମିତି ରିସ୍କ ନେବାକୁ ଚେଷ୍ଟା ହଉଛି ଯେ ଅନୁଷ୍ଠାନ?
ଯାତ୍ରା ଆମେ ଆଜ୍ଞା 5 ବର୍ଷ ହେଲା କରୁଛୁ। କିନ୍ତୁ 5 ବର୍ଷ ଭିତରେ ଆମେ ଯାହା ରେଟରେ ଯାତ୍ରା କରୁଛୁ, ତାର ଅଧା ପଇସା ଆମେ ପାଉନା। କିନ୍ତୁ ଆମେ ସବୁ ଯାହାକି ଯାତ୍ରାର ଗୋଟେ ଗାଁରେ ଫଙ୍କସନ ହଉ, ଏଇ ଗୋଟେ ଆଶା କରିକି ଆମେ ଯାତ୍ରାଟି କରୁଛୁ। ପ୍ରତ୍ୟେକ ମେମ୍ବର ଆମର 150ରୁ 160 ମେମ୍ବର ଅଛନ୍ତି। ପ୍ରତ୍ୟେକ ବର୍ଷ ଆମେ 3-3 ହଜାର ହାତରୁ ଦେଇକି ଯାତ୍ରା କରୁଛୁ। ଆମେ ଯେତିକି ପଇସା ଯାତ୍ରା ପାର୍ଟି ସହିତ କଣ୍ଟାକ୍ଟ ହଉଛି, ତା ଅଧା ପଇସା ବି ହଉନାହିଁ। ଆଉ ଆମ ପାଖ ଆଖରେ ବି ଯେତିକି ପେଣ୍ଡାଲ, ପ୍ରାୟ 40ଟା ପେଣ୍ଡାଲ ଅଛି, କୌଣସି ଯାତ୍ରା ପେଣ୍ଡାଲରେ ଲାଭ ହଉନାହିଁ। ସବୁଥିରେ ଆମରି ଭଳିଆ ହିଁ ହଉଛି।
ଯେ ଆପଣ ଗଲା ବର୍ଷ କୋଉ ଅନୁଷ୍ଠାନ?
ଆମେ ଗତ ବର୍ଷ ଆଣିଥିଲୁ ରାଜନନ୍ଦିନୀ। ସେଥିରେ ଆମେ 3 ରାତି ଯାତ୍ରା କରିଥିଲୁ। 1.5 ଲକ୍ଷ ଟଙ୍କା ରେଟରେ ନେଇଥିଲୁ, 4.5 ଲକ୍ଷ। ଆମେ ସେଠି ବୋଧେ 2,70,000 ଟଙ୍କା ସମ୍ପୂର୍ଣ୍ଣ କରିଥିଲୁ। ଆଉ ଯାହା ପଇସା ସମ୍ପୂର୍ଣ୍ଣ ଲସ୍।